ଆପେ ଆପେ ଜଳୁଛି ନିଆଁ, ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମର ଭାଗବତ ସାହିରେ ଘଟୁଅଛି ଛାତିଥରା ଦୃଶ୍ୟ। ଗୋଟେ ପଟେ ସ୍ୱାମୀକୁ ହରାଇ ପାଖାପାଖି ଗୋଟିଏ ବର୍ଷ ହେବ ବଡ଼ ଦୁଃଖ କଷ୍ଟରେ ଏଠି ସେଠି ମୂଲ ଲାଗି ଦୁଇଟି ପିଲାଙ୍କୁ ନେଇ ଚଳୁଥିବା ଅଞ୍ଜଳି ସାହୁଙ୍କ ପରିବାର ଉପରେ ପୁଣି କାହାର ଖରାପ ନଜର ଲାଗିଗଲା କେଜାଣି, ଟିକିଏ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ଅଞ୍ଜଳି ସାହୁଙ୍କ ଅଣ୍ଟାକୁ ପୁଣି ଯେମିତି କିଏ ବାଡ଼େଇ ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ହଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ଯେ ଗତ 10ରୁ 12 ଦିନ ହେବ ଦୁର୍ବୃତ୍ତ ଦ୍ୱାରା ହେଉ ବା କୌଣସି ଗୁଣି ଗାରେଡ଼ି ଦ୍ୱାରା ହେଉ, ଅଞ୍ଜଳିଙ୍କ ବାଡ଼ି ପଟରେ ଆକସ୍ମିକ ଆପେ ଆପେ ନିଆଁ ଲାଗିଯାଉଛି। କେତେବେଳେ ବାଉଁଶ ବୁଦାରେ ତ କେତେବେଳେ ବାଡ଼ିରେ ଗଦା ହେଇଥିବା ଜାଳ ପତ୍ରରେ ତ କେତେବେଳେ ଚାଳ ଛପର ଘରେ, ଆଉ ତା ବି ଦିନ ଦ୍ୱିପହରେ। ଆଉ ଯେତେବେଳେ ଏହି ଅଗ୍ନିକାଣ୍ଡ ଘଟୁଛି, ଭଗବାନ ସାହା ହେଲା ପରି ପାଖ ପଡ଼ିଶା ଘରର ଯୁବକମାନେ ପହଞ୍ଚି ଯାଇ ନିଆଁକୁ ପାଣି ପକାଇ ଆୟତ୍ତ କରିଦେଉଛନ୍ତି। ହେଲେ ଏଇ ଦୁଃଖିନୀ ଅଞ୍ଜଳି କାହାର କି କ୍ଷତି କରିଛି ଯେ ତାକୁ ଭଗବାନ ଏତେ କଷ୍ଟ ଦେଉଛନ୍ତି? ଦିନରେ ଏଇ ଅଘଟଣ ଘଟୁଛି ବୋଲି ଗ୍ରାମର ସବୁ ଯୁବକମାନେ ଏକାଠି ହୋଇ ନିଆଁକୁ ଆୟତ୍ତ କରିଦେଉଛନ୍ତି, କିନ୍ତୁ ଯଦି ରାତିରେ ଘଟିବ ତାହେଲେ ଏ ପରିବାର ଅବସ୍ଥା କ'ଣ ହେବ? ସେପଟେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ନବାପାଟଣା ଗ୍ରାମର ଭାଗବତ ସାହି ସମେତ ଅନ୍ୟାନ୍ୟ ସାହିମାନଙ୍କରେ ମଧ୍ୟ ଛନକା ପଶିଗଲାଣି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେହି ଅସାଧୁ ବ୍ୟକ୍ତି ଗୁଣିଗାରେଡ଼ି ତନ୍ତ୍ର ସାଧନା ଦ୍ୱାରା ଏଭଳି ଘଟଣା ଘଟାଉଛି। ଏବେ ଚିନ୍ତିତ ଅବସ୍ଥାରେ ସମସ୍ତ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ସତ୍ୟାସତ୍ୟ ବାହାରକୁ ଜଣାପଡ଼ିବ।
ଆଜ୍ଞା, ମୋ ନାଁ ଅଞ୍ଜଳି ସାହୁ, ଆମ ଘର ନବାପାଟଣା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଆପଣ ଦେଖନ୍ତୁ, ଆର ଶୁକ୍ରବାର ଫାଷ୍ଟ ନିଆଁ ଲାଗିଥିଲା ଗୋଟେ ଜାଗାରେ। ତାପରେ ମୁଁ ପିଲାମାନଙ୍କୁ ଡାକିକି ଲିଭେଇଥିଲି। ପୁଣି ଆଉ ଗୋଟେ ଜାଗାରେ ଲାଗିଲା। ସେଠୁ ଆସିକି ମାନେ ମୁଁ ପିଲାମାନଙ୍କୁ ଡାକି ତାକୁ ମାନେ କାଢ଼ିକି ଏକାଠି କରି ପାଣି ଭେଦେଇଲି। ସେଠି ନିଆଁ ଲିଭେଇଲା ପରେ ପୁଣି ତିନିଥର ବେଳକୁ ଆଉ ଗୋଟେ ଅନ୍ୟ ଜାଗାରେ, ମାନେ 8-10 ହାତ ଦୂରରେ ଲାଗୁଛି, ଗୋଟେ ଜାଗାରେ ଲାଗୁନି। ପୁଣି ତିନିଥର ବେଳକୁ ଲାଗିଲା ପରେ ଆମେ ଲିଭେଇକି ମାନେ ଦମକଳକୁ ଡାକିଥିଲୁ ପାଣି ପକାଇବାକୁ। ସିଏ ସେଇଠୁ ଦମକଳ ଆସିକି ପାଣି ପକାଇଥିଲା। ତାପରେ ଲିଭେଇଲା ବି ସାରିକି ଯିବା ପରେ ସେଦିନ 2ଟା ବେଳୁ ଆଉ କିଛି ନଥିଲା। ତା ପରଦିନ 11ଟା ବେଳକୁ ପୁଣି ଆଉ ଥରେ ଅନ୍ୟ ଜାଗାରେ ଲାଗିଲା, 10-15 ହାତ ଦୂର ଲାଗିଲା ପରେ ତାପରେ ମୁଁ ତାକୁ ମାନେ ଓଳାପୋଳା କରି ନେଇକି ପକେଇଥିଲି। ତାପରେ ଆଉ ସେଇଦିନ ଠାରୁ କିଛି।
ଏ ଯେଉଁ ନିଆଁ ଲାଗୁଛି, ଆପଣ କାହା ଉପରେ ମାନେ ଭାବୁଛନ୍ତି, କିଏ ଲଗାଉଛି ନା କ'ଣ କେମିତି ଏଠି?
ଆଜ୍ଞା, ମୁଁ ତ କାହାକୁ ଦେଖିନି। କାହାକୁ ଦେଖିଥିଲେ ସିନା ସନ୍ଦେହ କରିଥାନ୍ତି। ମୁଁ ତ କାହାକୁ ଦେଖିନି। ତେଣୁକରି ମୁଁ ମାନେ କିଏ ଗୁଣି ଗାରେଡ଼ି କରୁଛି କି କିଏ ନିଆଁ ଲଗାଉଛନ୍ତି, ମୁଁ ସନ୍ଦେହରେ ଅଛି। ମୁଁ କିନ୍ତୁ କାହାକୁ ମାନେ ଦୋଷ ଦେଇ
ଶଙ୍କର ବେହେରା।
ଗାଁ?
ଗାଁ ହେଉଛି ନବାପାଟଣା, ସିଙ୍ଗାରପୁର ପଞ୍ଚାୟତ ଆଉ ଭାଗବତ ସାହି।
ଆଚ୍ଛା, କ'ଣ ଅସୁବିଧା ହେଇଛି ବର୍ତ୍ତମାନ? ଏଇ ଯେଉଁ ଲୋକମାନେ ଏଠି ଗଦା ହେଇଛନ୍ତି, ନିଆଁ ଲାଗୁଛି, କ'ଣ ତାର କ'ଣ ରହିଛି ଅସୁବିଧା?
ତ ଇଏ ହେଉଛି ଆମ ଘର ପାଖରେ, ମାନେ ଗୋଟେ ଘର ଛାଡ଼ିକି ପଛପଟ ପ୍ରାୟ ନିଆଁ ଲାଗିଯାଉଛି। 8 ଦିନ ତଳେ ଏମିତି ନିଆଁ ଲାଗିଥିଲା। 10-15 ମିନିଟ୍ ତଳେ ଲାଗିଯାଇଥିବ, ପୁଣି ଦେଖିଲା ବେଳକୁ ପୁଣି ଆଉଥରେ ନିଆଁ ଲାଗିଯାଇଥିବ। ଏମିତି ହେଲା। ତ ଆମେ 8 ଦିନ ତଳେ ଦମକଳ ଗାଡ଼ି ଡକେଇଥିଲୁ, ତ ସିଏ ଆସିକି ଲିଭାଲିଭି କରି ଯାଇଥିଲେ। ତ 8 ଦିନ ଭିତରେ ଆଉ କିଛି ନାହିଁ। ତ 8 ଦିନ ପରେ ପୁଣି ଆଜି 3-4 ଥର ଲାଗିଗଲାଣି, 10 ମିନିଟ୍ 10 ମିନିଟ୍ ଲାଗିଯାଉଛି। ତ କ'ଣ ପାଇଁ ଲାଗୁଛି ତ ଆମେ ଜାଣିପାରୁନୁ। ତ କିଏ କହୁଛନ୍ତି କ'ଣ ଗୁଣିଗାରେଡ଼ି କିଏ କ'ଣ କରୁଛନ୍ତି, ତ ଆମେ ତ ଜାଣିନୁ, ତ ସନ୍ଦେହ ଘରେ ଅଛୁ ଆଉ।
ଆଚ୍ଛା, ଗୁଣି ଗାରେଡ଼ି ସନ୍ଦେହ କରୁଛନ୍ତି ନା କିଏ ଜାଣିକି ଇଣ୍ଟେନ୍ସନାଲି ଯେ ତା ପରିବାର ଉପରେ କିଏ ଏମିତି କିଛି କାହାର କିଛି ଅଛି କି ତାଙ୍କ ବିରୋଧୀ?
ସେମିତି ହବନି କେବେ, କାହିଁକିନା ଆମେ କାହାକୁ ବି ଦେଖିନୁ। ଧର ଯଦି ବି କିଏ ନିଆଁ ଲଗାଉଛି, ପ୍ରାୟ 8-10 ଥର ନିଆଁ ଲାଗିଲାଣି, ଆମେ ତ ଥରେ ଦେଖିଥାନ୍ତୁ। ତ କାହାକୁ ବି ଦେଖିନୁ ଏଠି, ଆଉ ତ କାହାକୁ ସନ୍ଦେହ କରିବୁ?
ତ ଆପଣ କ'ଣ ଭାବୁଛନ୍ତି?
ଆମେ ଲାଗୁଛି କିଏ ଗୁଣି ଗାରେଡ଼ି ବୋଧେ କରିଛନ୍ତି ଆଉ।
ଏଇ ସ୍ପିରିଟ୍ କାମ ହେଉଛି ଏଇଟା, ମାନେ କିଏ ଲଗେଇବା କଥା ସେଇଟା ଭୁଲ କଥା। ଲଗେଇବା ଦିନରେ କିଏ ଲଗାନ୍ତି? ଦିନ 11ଟା, 10ଟା ବେଳେ, 9ଟା ବେଳେ, 5ଟା ବେଳେ, ସନ୍ଧ୍ୟାବେଳେ ଯାଇକି ଏମିତି କେହି ଲଗାନ୍ତି ନାହିଁ। ଏମିତି ସ୍ପିରିଟ୍ କାମ କରୁଛି, ଏମିତି 8-10 ଦିନ ହେଲେ ଏମିତି ହେଉଛି, କିନ୍ତୁ ଆର ଆଉ କିଛି ଇଏ ହେଇପାରୁନି। ଆଉ କ'ଣ କରାଯିବ? ତା ବାଟ କ'ଣ ଟିକେ ଇଏ ହେଲା ଭଲ ହୁଅନ୍ତା ଆଉ ଟିକେ କିଛି।
ଆଚ୍ଛା, ଆପଣ ଲାଗୁଛି ଏଇ ଯେଉଁ ବର୍ତ୍ତମାନ ଲାଗୁଛି ଯେ ପର୍ଟିକୁଲାର ଏଇ ପରିବାର ଉପରେ କାହାର କିଏ ବିରୋଧୀ ଅଛି, କିଏ ସ୍ପିରିଟ୍ କରୁଛି କି କ'ଣ?
ନିଶ୍ଚିତ ବିରୋଧୀ ନଥିଲେ ଏଇଟା କେମିତି କାମ ହୁଅନ୍ତା? ଏ ଗରିବ ଲୋକଟା ହଇରାଣ ହେବା ପାଇଁ ତାକୁ ହଇରାଣ କରାଯାଉଛି। ତା ବାଟ କିଛି ନାହିଁ କରିବା ପାଇଁ କି ସେ ବାଧ୍ୟତା ସେ କରୁଛି, ଆଉ କ'ଣ କରିବ? ଘଟଣାଟା ହେଉଛି ନହେଲେ ଆଉ ବାଟ କିଛି ନାହିଁ।
ଆଜି ଯେଉଁ ଘଟଣାଟି ଆପଣ ଗତକାଲି ମଧ୍ୟ ଆପଣଙ୍କର କିଛିଟା ନିଆଁ ଲାଗି ହଁ।
ଫେରସ୍ତି ଗାଡ଼ି ଆସିଥିଲା। କାଲି ଫେରସ୍ତି ଗାଡ଼ି ଆସିଥିଲା, ସେ ଲିଭେଇଗଲା, ଫେଣି ସନ୍ଧ୍ୟାବେଳକୁ ପୁଣି ଜଳିଲା ତା ମନକୁ। ଏଇଆ ହେଉଛି ଘଟଣା।
ଆଚ୍ଛା, ଆଜି ଆପଣ ଯେଉଁ ଚାଳ ଘରଟି ଲାଗିଛି, କ'ଣ କେତେ କ୍ଷୟକ୍ଷତି ହେଇଛି, କ'ଣ ହେଇଛି?
କ୍ଷୟକ୍ଷତି ତ ବହୁତ କିଛି, ସେମିତି ତ ଆକଳନ କରାଯିବନି। ବହୁତ କିଛି କ୍ଷୟକ୍ଷତି ହେଇଛି, ସେମିତି ଆକଳନ କିଛି କହିହେବନି ନା। ଏଇଟା ହେଉଛି ମେନ୍ କଥା। ଏଇଟା ତା ପାଇଁ କିଛି ଆଉ।
ତ ଆପଣ ଏବେ ପୁରା କ'ଣ ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ ହେଇଛି, ଯେଉଁ କି ସ୍ପିରିଟ୍ କିଏ ଲଗାଉଛି ବୋଲି ଆପଣ ଲାଗୁଛି ସେମିତି?
ହଁ, ମୁଁ ଅଛି ସ୍ପିରିଟ୍ କାମ। ଇଏ ପ୍ରାଇଭେଟ୍ ଲୋକ ଗାଁ ଭିତରେ ଦିନ 10ଟା 11ଟା ବେଳେ ଦିନରେ କିଏ ଆସିବ ଲଗେଇବ? ଏଇଟା କ'ଣ ଲଗେଇବା କଥା ଠିକ୍ ନୁହଁ। ଏସବୁ ଭୁଲ। ତାକୁ ସ୍ପିରିଟ୍ କାମ କରିକିନା ଲଗେଇବା କାମ କରୁଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।